କଥା ହେବା କର୍କଟ ଲଗ୍ନ ବା କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ତାଙ୍କର ଧନ ସମ୍ପତ୍ତିରେ କେମିତି କିଛି ପ୍ରୋବ୍ଲେମ୍ ନ ହେଉ ଆଉ ବହୁତ ଗ୍ରୋଥ୍ କେମିତି ଭାବରେ। ପ୍ରଥମ କଥା ହେଉଛି, ଯିଏ ଆପଣଙ୍କର ଫାଦର, ଯିଏ ଆପଣଙ୍କର ବାପା, ଯଦି ଆପଣ ଜବ୍ କରିଛନ୍ତି, ପ୍ରତ୍ୟେକ ମାସରେ ଆପଣ ଯେଉଁ ସାଲାରୀ ପାଇବେ, ତାଙ୍କ ପ୍ରିୟ ଖାଦ୍ୟ ଆପଣ ତାଙ୍କୁ ଖୁଆଇବେ। ବନେଇକି ଖୁଆନ୍ତୁ, ଆଣିକି ଖୁଆନ୍ତୁ, ଯେଉଁଟା ତାଙ୍କର ଅତି ପ୍ରିୟ ଖାଦ୍ୟ ଫାଦର, ତାଙ୍କୁ ଖୁଆଇବେ। ଏବଂ ଫ୍ୟାମିଲିରେ ସବୁବେଳେ କିଛି ନା କିଛି ଖାଦ୍ୟ ଜିନିଷଟାକୁ ଆପଣ ଆଣିବେ। ବାପାଙ୍କୁ ଫାଷ୍ଟ, ମା ନୁହନ୍ତି, ବାପା ଫାଷ୍ଟ ଆପଣଙ୍କ ପାଇଁ। କେବଳ ବାବାଙ୍କୁ ଖାଇବାକୁ ଦେବେ ପସନ୍ଦର ଖାଦ୍ୟ ଏବଂ ଫ୍ୟାମିଲି ପାଇଁ ଆଉ କେବେ କେବେ ମାନେ ଫ୍ୟାମିଲିକୁ ଖାଦ୍ୟ ଖାଇବାକୁ ଦେବେ, ମିଠା ଖାଦ୍ୟ ଖାଇବାକୁ ଦେବେ। ବିଶେଷ ଭାବରେ ମିଠା ଜାତୀୟ ଖାଦ୍ୟ ଦେବାଟା ବହୁତ ଭଲ ରହିବ। କେବେ କେବେ ମାନେ ଫ୍ୟାମିଲି ଭିତରେ ଆପଣ ଗେଟ୍ ଟୁଗେଦର କରିବେ ଆଉ ସବୁ ଖାଇବାର ଖର୍ଚ୍ଚଟା ଆପଣ ହିଁ ଆପଣଙ୍କୁ ଦେବାକୁ ପଡ଼ିବ, ସେଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଏହା ସହିତ ଆପଣ ଆପଣଙ୍କର ଯେଉଁ ପାସବୁକ୍, ଚେକବୁକ୍, ଆପଣଙ୍କର ଯେଉଁ କାର୍ଡ଼ ସବୁ ରହିଲା ଯେତେ ସବୁ, ସେଥିରେ କ'ଣ କରିବେ, ଆପଣଙ୍କର ଯେଉଁଠି ରହିଲା ତେଜପତ୍ର ଆଣିବେ। ତେଜପତ୍ରକୁ ଆପଣ କ'ଣ କରିବେ, ମହୁ ଲଗାଇଦେବେ। ତେଜପତ୍ରରେ ମହୁ ଲଗାଇଦେଲେ ସେଟା ଫାଷ୍ଟ କ'ଣ କରିବେ, ରେଡ଼୍ ପେନ୍ରେ ଆପଣ ସେଠି ନା ମୋର୍ ମନି ଲେଖିବେ। ଠିକ୍ ଅଛି, ମୋର୍ ମନି ଆପଣ ଗୋଲ୍ଡେନ୍ ମାର୍କର ଲେଖିପାରିବେ, ରେଡ଼୍ ମାର୍କର ଲେଖିପାରିବେ। ଲେଖିଲେ, ଲେଖି ସାରିଲା ପରେ ଏହାକୁ କ'ଣ କରିବେ, ଗୋଟେ ଲାଲ କପଡ଼ା ଯେଉଁ ଆସେନି ସାଲୁ କପଡ଼ା ବା ଲାଲରେ ଯେଉଁଥିରେ ଦେଖି ସେଟା ହେଲେ ଭଲ ହେବ, ତାଠୁ ବେଶୀ ବେଟର୍ ହେବ ଯେଉଁଥିରେ ଦେଖିବେ ଲାଲ କପଡ଼ାରେ ମାନେ କଏନ୍ର, ଗୋଲ୍ଡେନ୍ କଏନ୍ର ପିକ୍ଚର ଥିବ, ସେ କପଡ଼ା ଆଣିବେ। ସେ ତେଜପତ୍ରକୁ ଆପଣ ଗୁଡ଼ାଇ ଦେବେ। ତେଜପତ୍ରକୁ କଭର୍ କରିଦେଲେ, କଭର୍ କରିକି ଆପଣଙ୍କର ଯେଉଁଠି ଆପଣ କାର୍ଡ଼ ରଖନ୍ତି, ଆପଣଙ୍କର ଚେକବୁକ୍, ପାସବୁକ୍ ଯେଉଁଠି ରହିଲା ନା, ସେଇ ଜାଗାରେ ସେ କାର୍ଡ଼କୁ, ସେ ତେଜପତ୍ରକୁ ଏମିତି କରିକି ସେଟା ରଖିଦେଲେ। କ'ଣ କ'ଣ କରିବେ, ତେଜପତ୍ରଟା କରିବେ ଆଉ ବାପାଙ୍କୁ ପ୍ରତ୍ୟେକ ମାସର ଯେଉଁ ସାଲାରୀ ଆସିବ, ଫାଷ୍ଟ ବାପାଙ୍କୁ ଖାଦ୍ୟ ଖାଇବାକୁ ଦେବେ। ହଁ, ବାପାଙ୍କୁ ଦେବେ, ତାମାନେ କ'ଣ ମାଙ୍କୁ ଦେବେନି? ଦେବେ, କିନ୍ତୁ ବାପାଙ୍କୁ ଖାଦ୍ୟ ଖାଇବାକୁ ଦେବେ, ତାଙ୍କ ପସନ୍ଦର ଖାଦ୍ୟ ଦେବେ। ପ୍ରଥମ ମାସରେ ସାଲାରୀ ସେ ଥରେ ତ ଦିଅନ୍ତୁ ନା, ସାଲାରୀ ଆସିବ ତ ଫାଷ୍ଟ ସେ ସାଲାରୀଟା ବାପାଙ୍କ ପାଇଁ ଖର୍ଚ୍ଚ ହେବ, ଜମା ଆଉ କେଉଁଥିରେ ଖର୍ଚ୍ଚ କରିବେନି। ଦେଖିବେ ତାପରେ ଆପଣଙ୍କର ଟଙ୍କାଟା କେମିତି ବଢ଼ିବ ତ ବିଶ୍ୱାସ କରନ୍ତୁ। କାରଣ ଲଜିକ୍ କହିବି କି? ଲଜିକ୍ ହେଉଛି ଆପଣଙ୍କର ସେକେଣ୍ଡ ହାଉସ୍ କିଏ? ସୂର୍ଯ୍ୟ। ସୂର୍ଯ୍ୟ ନାରାୟଣ କିଏ କାହାକୁ ଦେଖାନ୍ତି? ଫାଦରଙ୍କୁ ଦେଖାନ୍ତି। ଆଉ ସେକେଣ୍ଡ ହାଉସ୍ ହେଉଛି ଆପଣଙ୍କର ଖାଦ୍ୟର ଘର। ବାପାଙ୍କୁ ଆମେ ଆଉ କ'ଣ ଦେଇପାରିବା? ହଁ, କପଡ଼ା ଦେଇପାରିବେ ବାପାଙ୍କୁ। ବାପା ତ ଆଉ କ'ଣ ପିନ୍ଧିବେ, ବାପା କପଡ଼ା ଦେଇପାରିବେ ତାଙ୍କୁ। ସେକେଣ୍ଡ ହାଉସ୍ ଖାଦ୍ୟ, ସେକେଣ୍ଡ ହାଉସ୍ ହେଉଛି ସୂର୍ଯ୍ୟ ନାରାୟଣ। ଏବଂ ତାଙ୍କୁ ଆଉ ଯାହା ତାଙ୍କ ଉପରେ ଖର୍ଚ୍ଚ କରିପାରିବେ, କିନ୍ତୁ ପ୍ରଥମ ସାଲାରୀରେ ବାପାଙ୍କୁ ଫାଷ୍ଟ ଆସିବ ସାଲାରୀ, ତାଙ୍କ ପାଇଁ ଖର୍ଚ୍ଚ ହେବ, ଫାଷ୍ଟ କଥା। ଦ୍ୱିତୀୟ କଥା ହେଲା, ଆପଣଙ୍କର ଯେତେବେଳେ ଯେଉଁ ଜିନିଷଟାକୁ ଆପଣ ଚାହିଁଛନ୍ତି ସେଟା କେମିତି ପାଇବେ? ଆପଣ ଚାହୁଁଛନ୍ତି ଆପଣଙ୍କ ସାଲାରୀ ପ୍ୟାକେଜ୍ ବଢ଼ୁ, ଆପଣଙ୍କର ପ୍ରମୋସନ୍ ହେଲେ ଆପଣଙ୍କର ସାଲାରୀ ଆସୁ, ଏଇ ଜିନିଷଟା କେମିତି ଭାବରେ ଆପଣ କରିବେ? ଏଇ ଜିନିଷକୁ କ'ଣ କରିବେ, ରେଡ଼୍ କଲର୍ର ଗୋଲାପ ଜାମୁ ଯେଉଁ ରହିଲା, ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଆପଣଙ୍କର ଯେଉଁ ଫ୍ରେଣ୍ଡ ସର୍କଲ୍ ଅଛି, କେବେ କେବେ ଗୋଲାପ ଜାମୁକୁ ଆପଣ ତାଙ୍କୁ ଖାଇବାକୁ ଦେବେ, କେବେ କେବେ ଦେଇଦେବେ। ଏବଂ ଏହା ସହିତ ଆପଣ କ'ଣ କରିବେ, ମାନେ ସମୁଦ୍ରର ଆଳତି କରିବା ବା ସମୁଦ୍ରରେ ଯାଇକି ସ୍ନାନ କରିକି ସମୁଦ୍ରକୁ ଆଳତି କରିବେ ପୂର୍ଣ୍ଣିମା ତିଥିରେ। ଏବଂ ଏହା ସହିତ କ୍ଷୀର ଜାତୀୟ ଦ୍ରବ୍ୟ ଯେଉଁ ରହିଲା, ଏହାକୁ କ'ଣ କରିବେ ଆପଣ, ଆପଣଙ୍କର ଯେଉଁ ମାତୃସ୍ଥାନୀୟ ବ୍ୟକ୍ତି ଯିଏ ଅଛନ୍ତି ତାଙ୍କୁ ଦେବେ, କେବେ କେବେ କରିବେ, କିନ୍ତୁ କମ୍ପଲସରି ପ୍ରତ୍ୟେକ ମାସର ସାଲାରୀ ଦେବେ। ଆଉ ଯଦି ଆପଣ ଜବ୍ କରିନାହାନ୍ତି, ଆପଣ କିଛି କରିନାହାନ୍ତି, ଆପଣଙ୍କ ପାଖରେ ତ ପକେଟ୍ ମନି ଥିବ ନା। ଯଦି ଆପଣ ବହୁତ ଏଜ୍ ହେଇଯାଇଛି, ଆପଣ କରିପାରୁନାହାନ୍ତି, ତେବେ ଆପଣଙ୍କର ପକେଟ୍ ମନି ତ ଥିବ ନା। ମାସକୁ ମାସ ନୁହେଁ, କେବେ ତ ଅତି ପ୍ରିୟ ଖାଦ୍ୟ ବାପାଙ୍କୁ ତ ଦେବେ। ଏଇଟା କଲେ ହିଁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।